ବିଶ୍ଵ ପରିବେଶ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଥରେ ଜଣେ ସ୍ତ୍ରୀ ଲୋକ ଦୁଇଟି ମାଠିଆ କିଣି ଆଣିଛନ୍ତି। ସେଥିରୁ ଗୋଟିଏ ମାଠିଆଟି କଣା ହେଇଯାଇଛି। ହେଲେ ମଧ୍ୟ ସେ ଦୁଇଟି ମାଠିଆକୁ ଧରି ନଦୀକୁ ଯାଆନ୍ତି, ପୂର୍ଣ୍ଣ କରି ସେଇ ମାଠିଆ ଦୁଇଟିକୁ ଧରି ଆସନ୍ତି। ଥରେ ଏମିତି ଆସୁ ଆସୁ ଥରେ କ'ଣ ହେଇଛି, ଚଢ଼େଇ ଆଣୁଥିବା ଦାନା, ପଶୁମାନେ ଖାଉଥିବା ଦାନା, ଶଗଡ଼ିଆଙ୍କର ଦାନା ସବୁ ଛିଟିକି ସେଥିରେ ପଡ଼ି ଗଛ ଉଠିଯାଇଛି। ଏମିତି ସ୍ତ୍ରୀ ଲୋକ ପ୍ରତିଦିନ ପାଣି ଆଣନ୍ତି, ସେଇ ପାଣି ସେଇ ଶସ୍ୟ ଦାନା ଉପରେ ପଡ଼େ। ସେମିତି ହେବା ପରେ କିଛି ଦିନ ପରେ ବହୁତ ଗୁଡ଼ିଏ ଶସ୍ୟ ଗଛ ଶସ୍ୟରେ ପରିପୂର୍ଣ୍ଣ ହେଇଯାଇଛି ରାସ୍ତା। ସେହି ଶସ୍ୟ ଦ୍ୱାରା ସ୍ତ୍ରୀ ଲୋକଟି ଉପକୃତ ହେଇଛି। ସେଗୁଡ଼ିକୁ ଆଣି ବଜାରରେ ବିକ୍ରି କରି ସେଇ ପଇସାରେ ସେ ନିଜ ପିଲାକୁ ପାଠ ପଢ଼େଇଛି, ସେଥିରୁ କିଛି ସଞ୍ଚୟ କରିଛି। ଯେମିତି ସେ ପୂର୍ଣ୍ଣ ମାଠିଆକୁ ମୁଣ୍ଡରେ ଧରି ଆସୁଥିଲା, ସେମିତି କିଛି ସଞ୍ଚୟ କରିଛି। ସେଇ ଧନକୁ ସେ ନଷ୍ଟ କରିନାହିଁ କିମ୍ବା ଖର୍ଚ୍ଚ କରିନାହିଁ, ତାକୁ ବ୍ୟାଙ୍କରେ ବାନ୍ଧି ରଖିଛି। ପର ମୁହୂର୍ତ୍ତରେ ତା ପିଲାକୁ ସେ ଦେଇଛି। ବଡ଼ ହେବା ପରେ ପିଲାଟି ଭାବିଛି, ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା ଅଛି, ମା ଦେଇଛି, ସେଥିରେ ମୁଁ କିଛି କରେ। ଭାବି ସେ କ'ଣ କରିଛି, ପର ମୁହୂର୍ତ୍ତରେ ଆସିଛି, ସେଇ ଗାଁରେ ହିଁ ଗୋଟିଏ କାରଖାନା ତିଆରି କରିବ। ସେଥିପାଇଁ ସେ ତତ୍ପର ହେଇଛି। ମାଆକୁ କହିଛି, ମା, ଏସବୁ ଗଛପତ୍ର ସବୁ କାଟିଦେବା, କାଟିଦେଇ ଏଇଠି ଆମେ କ'ଣ କରିବା ନା ଗୋଟିଏ ବଡ଼ କାରଖାନା ତିଆରି କରିବା। ସେତେବେଳେ ମା କହିଛି, ବାପାରେ, ଆଗ ଶୁଣିଦେ, ତାପରେ ତୁ କରିବୁ ନା ନାହିଁ ଚିନ୍ତା କରିବୁ। ସେ କହିଲେ, ତୁ ଯେତେବେଳେ ଜନ୍ମ ହେଇନଥିଲୁ ମୁଁ ଦୁଇଟା ମାଠିଆ କିଣି ଆଣିଥିଲି, ଗୋଟେ ମାଠିଆ କଣା ହେଇଯାଇଥିଲା, ମୋର କାମରେ ଆସିନଥାନ୍ତା, ମୁଁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ତାକୁ ସେଇ ମାଠିଆକୁ ମୁଁ ଧରି ଆସୁଥିଲି, ଭଲ ମାଠିଆରେ ବି ପାଣି ଧରି ଆସୁଥିଲି। ଦୁଇଟା ଯାକ ମାଠିଆରେ ମୁଁ ପାଣି ଧରି ଆସୁଥିଲି। ସେହି କଣା ମାଠିଆର ପାଣି ପଡ଼ି ଆଜି ଏଇ ଗଛ ଗୁଡ଼ିକ ବହୁତ ବଡ଼ ହେଇଛି। ସେହି ଶସ୍ୟ ଦାନାକୁ ମୁଁ ବିକ୍ରି ତତେ ଆଜି ପାଠ ପଢ଼େଇଛି, ବଡ଼ ମଣିଷଟିଏ କରିଛି, ତା ଦ୍ୱାରା ତୁ ବଡ଼ ହେଇଛୁ। ଗୋଟିଏ ମାଠିଆର ପାଣି ମୁଁ ଦିନ ସାରା ପିଉଥିଲି, କିନ୍ତୁ ଏ ଯେଉଁ କଣା ମାଠିଆର ପାଣି ସାରା ଜଗତକୁ ଖାଦ୍ୟ ଯୋଗାଇଲା। ସେମିତି ବାପରେ, ସଞ୍ଚୟ କରିଥିବା ଧନକୁ ତୁ ଗୋଟିଏ ଫ୍ୟାକ୍ଟ୍ରି ତିଆରି କରିବୁ, କିନ୍ତୁ ଏହି ଗଛ ଗୁଡ଼ିକୁ ତୁ ସୃଷ୍ଟି କରିପାରିବୁ ନାହିଁ। ସେଥିପାଇଁ ତୁ ସେ ପଇସାରେ କିଛି ପିଲାଙ୍କୁ ପାଠ ପଢ଼ା, ସେମାନେ ବଡ଼ ମଣିଷ ହେବେ। କିଛି ଗଛ ଲଗାଇବା ପାଇଁ ସେମାନଙ୍କୁ ପଇସା ଦେ, ସେମାନେ ଯେଉଁଠି ଖାଲି ସ୍ଥାନ ଅଛି ଗଛ ଲଗାଇବେ। ଏହି ମଞ୍ଜି ଗୁଡ଼ିକୁ ବୁଣିବା ପାଇଁ ଦେ ସେମାନଙ୍କୁ, ନୂଆ ଚାରା ଉଠିବ, ତା ଦ୍ୱାରା ସମସ୍ତେ ଖାଦ୍ୟ ପାଇବେ। ଏହା ଶୁଣି, ଯାହାଦ୍ୱାରା ତୁ ବଡ଼ ହେଇଛୁ ତାକୁ କାଟି ତୁ ଫ୍ୟାକ୍ଟ୍ରି କରିବୁ, ତ ମନରେ ଆସିଲା କେମିତି? ଯଦି ଠିକ୍ ଭାବୁଛୁ କରିନେ। ଏହା ଶୁଣି, ମାଆଙ୍କର କଥା ଶୁଣି ଲଜ୍ଜିତ ହେଇଛି ପୁଅଟି। ସେ ଆଉ ଫ୍ୟାକ୍ଟ୍ରି କରିବା ପାଇଁ ଚିନ୍ତା କରିନାହିଁ। ସେ ନୂତନ ଗଛ ଲଗାଇବା ପାଇଁ ଚେଷ୍ଟା କରିଛି। ଆମ୍ଭେମାନେ ମଧ୍ୟ ସମସ୍ତେ ଏଇଭଳି କଣାମାଠିଆ ହୋଇ କିଛି ନା କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆଗକୁ ବଢ଼ିବା, କିଛି ଗଛ ଲଗାଇବା। ପିଲାଟିର ଭଳି ଫ୍ୟାକ୍ଟ୍ରି କରିବାକୁ ଚିନ୍ତା ନ କରୁନୁ, ଆମେ କିଛି ପିଲାଙ୍କୁ ଶିକ୍ଷା ଦେବା, ସ୍ୱାସ୍ଥ୍ୟ ସେବା ଦେବା ସେଇ ପଇସାରେ, ଆଉ କିଛି ଗଛ ଲଗାଇବା। ଏହାଦ୍ୱାରା ଆମର ପୁଣ୍ୟ ହେବ, ଆମର ବି କିଛି କ୍ଷତି ହେବ ନାହିଁ, ଆମେ ସବୁଥିରୁ ମୁକ୍ତ ହେବା। ଜୟ ହିନ୍ଦ।